ସମସ୍ତଙ୍କୁ ନମସ୍କାର। ମୁଁ ସମୀର। ଆଜି ଅଚାନକ ଦେଖା ହେଇଗଲା ଆମର ପ୍ରିୟ କବି ବିପ୍ଳବ ଭାଇଙ୍କ ସହିତ ରାସ୍ତା କଡ଼ ଗୋଟେ ଦୋକାନରେ। ଆପଣ ଦେଖିପାରୁଥିବେ ମୋ ପଛକରେ କେମିତି ଚିପ୍ସ ପ୍ୟାକେଟ୍ ସବୁ ଝୁଲୁଛି। ତ ସେଇ ଉପଲକ୍ଷେ ବିପ୍ଳବ ଭାଇଙ୍କୁ ମୁଁ ଅନୁରୋଧ କରିଥିଲି ଗୋଟେ ଫେଭରାଇଟ୍ କବିତା ଶୁଣିବା ପାଇଁ। ତ ଭାଇ ନିଜେ ଶୁଣେଇବେ। ଆରମ୍ଭ କରିବା। ରେଡ଼ି।
ମୋର କବିତାର ଶୀର୍ଷକ ହେଲା ମାଦଳ। ଏବେ ଶୋଇପଡ଼ିଛି ତାଙ୍କର ଭାଗ୍ୟ ଟଙ୍କିକିଆ ଚାଉଳ ଆଉ ହୋମ୍ ଡେଲିଭରିରେ ମିଳୁଥିବା ନାଲି ପାଣି। ତାଙ୍କର ସବୁ ବିସ୍ମରଣ ହେଇଯାଇଛି। ଗଙ୍ଗାଠୁ ଗୋଦାବରୀ ଜୟ କରିଥିବା ବୀରତ୍ୱର ଗାଥା, ଚଣ୍ଡାଶୋକକୁ ଧର୍ମାଶୋକ କରିଥିବା ସ୍ୱର୍ଣ୍ଣିମ ଇତିହାସ, ବିଶ୍ୱରେ ସମଗ୍ର ବିଶ୍ୱରେ ମହମହ ବାସୁଥିବା ଅଭଡ଼ା ଆଉ ବ୍ଲାକ୍ ପାଗୋଡ଼ା କୋଣାର୍କର ଉତ୍ତର ଦାୟାଦ ବୋଲି ସବୁ ବିସ୍ମରଣ ହୋଇଯାଇଛି। ଏବେ ସରକାରଙ୍କ ଝୁଲାମଣିରେ ଗଦେଇ ହୋଇ ପଡ଼ିଛି ଏକ ନମ୍ବର ପୁରସ୍କାରର ଲୋଭନୀୟ ଦସ୍ତାବିଜ। ଆଉ ତା ଭାଗ୍ୟରେ ବଙ୍ଗର ଆଳୁ, ନାସିକର ପିଆଜ, ଆନ୍ଧ୍ରର ଅଣ୍ଡା, ମାଛ ମାଂସ। ତାଙ୍କର ନିଘା ନାହିଁ ନିଜକୁ। ବିଲରେ ଏଣେ ଆଣ୍ଠୁଏ ଉଞ୍ଚା ଘାସ। ମାଟି ମା କାର୍ପଣ୍ୟ କରିନି ଏଠି ତା କରୁଣାରେ। ଭରପୁର ଖଣିଜ ସମ୍ପଦର ମାଲିକ ଏବେ ସୁରଟ ସୂତାକଳ, ବଙ୍ଗର ଝୋଟକଳ, ନହେଲେ ଆନ୍ଧ୍ରର ଇଟାଭାଟିରେ ଗୋତି ଖଟୁଛନ୍ତି। କେଜାଣି କେବେ ଉଇଁବ ତାଙ୍କ କପାଳରେ ମୁକତିର ସୂର୍ଯ୍ୟ। କେବେ ପାଣି ପାଇଁ ଛତିଶଗଡ଼ର ଦାଦାଗିରି, କେବେ ସୀମା ପାଇଁ ବଙ୍ଗର ନାଲିଆଖି, କେବେ ଆନ୍ଧ୍ରର କୋଟିଆ ଚୋରି। ଏବେ ସବୁ ଦେହସୁହା ତାଙ୍କ ପାଇଁ। ଭୂମି ଉପରେ ଦମ୍ଭରେ ପାଦ ଥାପିବାକୁ ନା ପାଦରେ ଅଛି ବଳ, ନା ଶସ୍ତ୍ର ଧରିବାକୁ ଉଠୁଛି ହାତ। ତାଙ୍କର ଲୋଡ଼ା ଏବେ ପାର୍ସଲର ନାଲି ପାଣି ଆଉ ଟଙ୍କିକିଆ ଚାଉଳର ପେଜୁଆ ଭାତ। ଧନ୍ୟବାଦ।